ନା, ମୁଁ ଆଜି ପର୍ଯ୍ୟନ୍ତ କେବେ ଟ୍ୟୁସନ୍ ଯାଇନି। ମୋତେ ପଢ଼ିବାରେ ମୋ ଘରେ ମାମା ହେଲ୍ପ କରନ୍ତି, ଆଉ ମୁଁ ମୋବାଇଲରୁ, ଇଣ୍ଟରନେଟ୍ରୁ, ୟୁଟ୍ୟୁବରୁ ପଢ଼େ। ମଣିଷ ତ ସମୟର ଦାସ, କିନ୍ତୁ ମୁଁ ଯେତେ ଦୂର ଆଶା କରୁଛି, ମୁଁ ଆଗକୁ UPSCର ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ଟ୍ରାଏ କରିବି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁରର ସନ୍ତୋଷ ପଣ୍ଡାଙ୍କ ଝିଅ ସ୍ମୃତିରେଖା ପଣ୍ଡା, ଯିଏକି ସାନଖେମୁଣ୍ଡି ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଗତକାଲି ରେଜଲ୍ଟ ବାହାରିଛି ଆଉ ସେ 98% ରଖି ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ହୋଇଛନ୍ତି। ଆମ ଗହଣରେ ସେ ଅଛନ୍ତି, ତାଙ୍କୁ ବୁଝିବା କିଭଳି ସେ ପାଠ ପଢ଼ୁଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ତାଙ୍କର ପରିବାର କିଭଳି ସହଯୋଗ କରୁଥିଲେ, କିଏ କିଏ ସହଯୋଗ କରୁଥିଲେ, କାହାକୁ ଶ୍ରେୟ ଦେବେ, କ'ଣ କହିବେ, କେତେ ଘଣ୍ଟା ଧରି ପାଠ ପଢ଼ୁଥିଲେ, କେମିତି ମାର୍କ ଯେଉଁ ଆଣିଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି, କ'ଣ କହିବେ?
ମାର୍କ ତ ମୋର ଏବେ 98% ଅଛି, କିନ୍ତୁ ମୁଁ ଆଉ ଟିକେ ଅଧିକ ଟାର୍ଗେଟ୍ କରୁଥିଲି, ମେ ବି 100% ମାର୍କ ଆଣିବା ପାଇଁ ଟାର୍ଗେଟ୍ କରୁଥିଲି। ଏବେ ମୋର ତ 10 ମାର୍କ କଟିଯାଇଛି। ମୋତେ 4 ମାର୍କ ରିଇଭାଲୁଏସନ୍ ପରେ ମିଳିବାକୁ ଅଛି। ମୁଁ CBSEକୁ ଏଇଟା ଅନୁରୋଧ କରିବାକୁ ଚାହିଁବି କି ସେ ମୋତେ ଟିକେ ସହଯୋଗ କରିବେ କି ମୋତେ ସେ 4 ମାର୍କ ମୋର ରିଇଭାଲୁଏସନ୍ ପରେ ଯେମିତି ମିଳିବ। ଆଉ କେତେ ଘଣ୍ଟା ପଢ଼ୁଥିଲି, ମୁଁ ପଢ଼ିଲା ବେଳେ କେବେ ସମୟ ଜ୍ଞାନ ଦେଖେନି। ମୁଁ ଅଧିକ ଟିକେ କନସେନ୍ଟ୍ରେସନ୍ ଉପରେ ଫୋକସ୍ କରେ। କିନ୍ତୁ ପଢ଼ିବାକୁ ଘଣ୍ଟା ଦେଖିଲେ ସ୍କୁଲ ଡେଜ୍ରେ ତ ଆମକୁ ଟାଇମ୍ ହୁଏନି, ଆମେ 6ଟା ବେଳେ ଘରୁ ଆସୁ, ତ ତାକୁ ଧରିକି 7ଟା ବେଳେ ପଢ଼ିବାକୁ ବସିଲେ ମୁଁ ଘଣ୍ଟେ 2ଟା ରାତି ପର୍ଯ୍ୟନ୍ତ ପଢ଼େ। ସ୍କୁଲ ଡେଜ୍ରେ ଅଲମୋଷ୍ଟ 7 to 8 hours ହେଇଯାଏ, ଆଉ ନର୍ମାଲ୍ ଡେଜ୍ରେ ତ ମୁଁ ସବୁବେଳେ ପଢ଼ୁଥାଏ ଏକ୍ଜାମ୍ ଟାଇମ୍ରେ।
କେତେ କେମିତି କ'ଣ ପାଠ ପଢ଼ୁଥିଲେ, କିଏ କିଏ ସହଯୋଗ କରୁଥିଲେ, ଟ୍ୟୁସନ୍ ଯାଉଥିଲେ କି କ'ଣ କେମିତି?
ନା, ମୁଁ ଆଜି ପର୍ଯ୍ୟନ୍ତ କେବେ ଟ୍ୟୁସନ୍ ଯାଇନି। ମୋତେ ପଢ଼ିବାରେ ମୋ ଘରେ ମାମା ହେଲ୍ପ କରନ୍ତି, ଆଉ ମୁଁ ମୋବାଇଲରୁ, ଇଣ୍ଟରନେଟ୍ରୁ, ୟୁଟ୍ୟୁବରୁ ପଢ଼େ।
ଆଉ ଶିକ୍ଷକ କିଏ ଇଏରେ ବିଦ୍ୟାଳୟରେ କେମିତି କ'ଣ?
ହଁ, ମୋ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ମାନେ ମୋର ଗୋଟେ ଗାଇଡ଼ ହିସାବରେ ସେମାନେ ତାଙ୍କର ବେଷ୍ଟ ଦେଇଛନ୍ତି, ଆଉ ମୁଁ ବି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ହେବେ ଆଗକୁ, ଡକ୍ଟର ନା ଇଞ୍ଜିନିୟର ନା କ'ଣ ହେବ ଲକ୍ଷ୍ୟ ରଖିଛନ୍ତି, ଆପଣ ଲକ୍ଷ୍ୟ କ'ଣ ରହିଛି?
ମଣିଷ ତ ସମୟର ଦାସ, କିନ୍ତୁ ମୁଁ ଯେତେ ଦୂର ଆଶା କରୁଛି, ମୁଁ ଆଗକୁ UPSCର ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ଟ୍ରାଏ କରିବି।
ଟ୍ରାଏ କରି ଲୋକଙ୍କର ସେବାରେ ଲାଗିବେ ବୋଲି ଭାବୁଛନ୍ତି ନା କ'ଣ ଭାବୁଛନ୍ତି?
ହଁ, ପବ୍ଲିକ୍ ସର୍ଭିସ୍।
ପବ୍ଲିକ ସେବା କରିବେ। ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ସ୍ମୃତିରେଖା ପଣ୍ଡା, ଯିଏକି 98% ରଖିଛନ୍ତି, ଆଗକୁ ମଧ୍ୟ ଆଉ ଟିକେ ମାର୍କ ବଢ଼ିବ ବୋଲି ଆଶା ରଖିଛନ୍ତି। କାରଣ ଯାହାକି କଟ୍ ଅଫ୍ ମାର୍କ ଯେଉଁ ରହୁଛି, ଏକ ମାର୍କରେ ମଧ୍ୟ ଯେକୌଣସି ପରୀକ୍ଷା ହେଉ କିମ୍ବା ଯେକୌଣସି ଚାକିରି ବାକିରି ହେଉ, ସେ କଟିବାର ରହିଛି। ଏଣୁ ସେ ଅନୁରୋଧ କରିଛନ୍ତି CBSEକୁ ଯେ ତାଙ୍କର ମାର୍କ କେମିତି ବଢ଼ିବ। ଆମ ଗହଣରେ ତାଙ୍କ ମା ମଧ୍ୟ ରହିଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବେ ଗାଇଡ଼ କରିଛନ୍ତି। ସ୍ମୃତିରେଖା କେବେ ଟ୍ୟୁସନ୍ ଯାଇନାହାନ୍ତି, ଘରେ ହିଁ ପାଠ ପଢ଼ିଛନ୍ତି। ତାଙ୍କ ମା ତାଙ୍କୁ ସହଯୋଗ କରୁଛନ୍ତି। କ'ଣ କେମିତି ସହଯୋଗ କରୁଥିଲେ ତାଙ୍କୁ ମଧ୍ୟ ପଚାରେ। କ'ଣ କହିବେ ମା, ଝିଅକୁ କେମିତି ସହଯୋଗ କରୁଥିଲେ, କ'ଣ କେମିତି କହିବେ?
ଆକ୍ଚୁଆଲି ଜଣେ ମା ତା'ର ପ୍ରଥମ ଶିକ୍ଷକ। ପ୍ରଥମ ଶିକ୍ଷକ ହିସାବରେ ମୁଁ ତା ପ୍ରତି ବହୁତ ଧ୍ୟାନ ଦେଇଛି। ମୋର ଘର କାମ ଅପେକ୍ଷା ମୁଁ ପିଲାମାନଙ୍କ ପ୍ରତି ଅଧିକ ସମୟ ଦିଏ। ଛୋଟରୁ LKGରୁ ଆରମ୍ଭ କରି ଆଜି 10th class ପଢ଼ିଲାଣି, ଆଜି ଏ ପୋଜିସନ୍ରେ ସେ ଅଛି। ସେ କେବେ କୌଣସି ଟ୍ୟୁସନ୍ ଯାଇନି। ପ୍ରତିଟି କଥା ସେ ଯାହା ଡାଉଟ୍ ହେଲା ପ୍ରଥମେ ମୋତେ ପଚାରେ, ବୁଝେ। ମୁଁ ଟାଇମ୍ ଯଦି ନ ପାଇବି ଟିଚର୍ମାନଙ୍କୁ ପଚାରେ, ୟୁଟ୍ୟୁବ୍ରୁ ବୁଝେ। ମୋର ପରିଶ୍ରମ ଛଡ଼ା ତା'ର ମଧ୍ୟ ବହୁତ ପରିଶ୍ରମ ଅଛି। ତା ପରିଶ୍ରମ ଆଜି ତାକୁ ଏ ଫଳ ଦେଇଛି। ଭଗବାନଙ୍କର ଆଶୀର୍ବାଦରେ ସେ ଆଜି ଏ ପୋଜିସନ୍ରେ ଅଛି। ଆଉ ପଙ୍କରୁ ପଦ୍ମଫୁଲ ଫୁଟିଲା ଭଳିଆ ସିଏ ଆଜି ସମସ୍ତଙ୍କର ନାଁ ଟେକ ରଖିଛି। ଆମେ ତା ପାଇଁ ଗର୍ବିତ।
କେତେ ଖୁସି ଅଛନ୍ତି, ସେ କୋହଭରା ଇଏ ଟିକେ କହିବେ କ'ଣ?
ମୁଁ ଆକ୍ଚୁଆଲି ମୋ ହାର୍ଟଲି ବହୁତ ଖୁସି ଅଛି। ମୁଁ ଚାହୁଁଛି ସେ ସବୁବେଳେ ଯାହା ଚାହୁଁଛି ଭଗବାନ ତାକୁ ଆଶୀର୍ବାଦ କରନ୍ତୁ, ସେ ସେଇ ଜାଗାରେ ପହଞ୍ଚୁ। ଆଉ ଆମ ଆଶୀର୍ବାଦ ସବୁବେଳେ ତା ଉପରେ ଅଛି।
ଦେଖନ୍ତୁ, ଯେଭଳି ଭାବେ ଜଣେ ମା କହୁଥିଲେ, ସେ ଖୁସିରେ ମଧ୍ୟ କାନ୍ଦି ପକାଇଛନ୍ତି ଯେ ଝିଅ ଆଜି ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ହେଇଛି, ଆଉ ଆଗକୁ ମଧ୍ୟ ସିଏ ପବ୍ଲିକ୍ ସର୍ଭେଣ୍ଟ ସେବା କରିବ, ପବ୍ଲିକ୍ ମାନଙ୍କର କିଭଳି ଲୋକଙ୍କର ସେବା କରେ। ଆମ ଗହଣରେ ତାଙ୍କ ବାପା ରହିଛନ୍ତି, ଯିଏକି ଚାଷ କାମ କରନ୍ତି ଆଉ ନିଜ ଝିଅକୁ ମଧ୍ୟ କେମିତି ପାଠ ପଢ଼ିବ ସେ ନେଇ ମଧ୍ୟ ସହଯୋଗ କରନ୍ତି। ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଝିଅ ଆଜି ମାର୍କ ରଖିଛି, ଭଲ ମାର୍କ, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆଉ ସିଏ ଆଜି ଯେଉଁ ଷ୍ଟେଜ୍ରେ ଅଛି, ତା'ର ମାମା, ତାର ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କ ଗାଇଡ଼ରେ ସେ ବହୁତ ଭଲରେ ଅଛି ଆଉ ଆଗକୁ ବହୁତ ଭଲ ବି କରୁ, ଭଗବାନଙ୍କର ଆଶୀର୍ବାଦ।
ଦେଖନ୍ତୁ, ଝିଅ କହୁଛି ଯେ ଲୋକଙ୍କର ସେବା କରିବି ଆଉ କଲେକ୍ଟର କିମ୍ବା ଇଏ ଚାକିରି କରିବି ବୋଲି, ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଉ ମୁଁ ନିଶ୍ଚୟ ଚେଷ୍ଟା କରିବି ସେ ଯେଉଁଠିକି ଯିବାକୁ ଚାହୁଁଛି ସେଠି ପହଞ୍ଚୁ।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଯେ ସ୍ମୃତିରେଖାଙ୍କର ପରୀକ୍ଷାରେ ଯେଉଁ 98% ମାର୍କ ଆସିବା ପରେ ତାଙ୍କର ଶିକ୍ଷକ ହୁଅନ୍ତୁ କିମ୍ବା ପରିବାର ତାଙ୍କୁ ସହଯୋଗ କରିବାରେ ସେ କହୁଥିଲେ, କିନ୍ତୁ ଯେହେତୁ ଏଇ ମାର୍କ ଆସିବା ପରେ ତାଙ୍କର ସାଙ୍ଗସାଥି ହୁଅନ୍ତୁ କିମ୍ବା ପରିବାର ବା ସମ୍ପର୍କୀୟମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗକୁ କିଭଳି ସେ ଉତ୍ତର କାମନା କରିବେ ସେ ନେଇ ମଧ୍ୟ ଓଟିଭି ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ।